ଆଠଗଡ଼ ମହୋତ୍ସବ 2023ର ଚତୁର୍ଥ ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ। ଆଠଗଡ଼ର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ, ଯାହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ମହୋତ୍ସବରେ ଦର୍ଶକଙ୍କ ଭିଡ଼ ଜମୁଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ସହିତ ଜମୁଛି ବିକ୍ରି ବଟା। ଏହି ଅବସରରେ ମୀନା ବଜାରର ମଧ୍ୟ ମଜା ଉଠାଉଛନ୍ତି ମହୋତ୍ସବ ବୁଲି ଆସୁଥିବା ଲୋକେ। ଏହି ଅବସରରେ ଅତିଥିମାନେ ଆଠଗଡ଼ ମହୋତ୍ସବର ମୁଖ୍ୟପତ୍ର ଅଷ୍ଟାୟନର ଉନ୍ମୋଚନ କରିଛନ୍ତି। ଏଥିସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
ଆଠଗଡ଼ ମହୋତ୍ସବକୁ ଆସିବା ମୋ ପାଇଁ ଗୋଟେ ସୌଭାଗ୍ୟ ଆଉ ସମ୍ମାନର କଥା। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖେ, ଏଠି ହଜାର ହଜାର ସଂଖ୍ୟାରେ, କାହିଁକିନା ମଞ୍ଚ ଆଉ ଆପଣମାନଙ୍କ ଭିତରେ ଗୋଟେ ପ୍ରାଚୀର ହେବି ନାହିଁ କି ବ୍ୟବଧାନ ସୃଷ୍ଟି କରିବି ନାହିଁ। କିନ୍ତୁ ଯାହା ଆପଣ ଜାଣିବା ଦରକାର, ଆପଣମାନଙ୍କର କ'ଣ ଅବଦାନ ଅଛି ଏ ମହୋତ୍ସବକୁ, ସେ ସମ୍ପର୍କରେ ଯଦି ଆପଣ ନ ଜାଣିବେ, ହୁଏତ ମୋ ଆସିବାର ସାର୍ଥକତା ନା ମୁଁ ଲାଭ କରିପାରିବି ନା ଆପଣମାନେ ଲାଭ କରିପାରିବେ।
ଆମ ଅଞ୍ଚଳର ଇତିହାସ ସଂସ୍କୃତି ସହିତ ପରିଚିତ ହେବା ସଙ୍ଗେ ସଙ୍ଗେ ତାଙ୍କର ନିଜର ପ୍ରତିଭାକୁ ପ୍ରସ୍ଫୁଟିତ କରିପାରିବେ। ସେଇଥିପାଇଁ ଆଠଗଡ଼ ମହୋତ୍ସବକୁ ସରସ ସୁନ୍ଦର କରିବା ସହିତ ଜନ।